ନମସ୍କାର, ମାମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବାଡ଼ିରେ ତିଆରି ହେଇଥିବା ଦୁଇଟି ସୁଇଟ୍ କର୍ନ ମକାକୁ ନେଇକି ଗୋଟିଏ ରେସିପି ବନେଇ ନେବା, ଯାହାର ନାଁ ହେଲା କି ମକା ବରା। ସେଥିପାଇଁ ମୁଁ ମକାକୁ ଭଲ ଭାବରେ ତା'ର ମଞ୍ଜିକୁ ସଫା କରିକି ଛଡ଼େଇ ନେଇଛି। ଏହିପରି ଭାବରେ ସବୁ ମଞ୍ଜି ଆମେ ଛଡ଼େଇ ନେବା। ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମକା ମଞ୍ଜିକୁ ଦେଇ ନେବା। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କଲର୍ ପାଇଁ ମୁଁ ହାଲକା ହଳଦୀ ପାଉଡ଼ର ପକାଇ ନେଇଛି। 4ରୁ 5ଟି ଲଙ୍କା ପକାଇ ନେବା। 7ରୁ 8ଟି ରସୁଣକୁ ଛଡ଼େଇକି ପକାଇ ନେବା। ବିନା ପାଣିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଦେବା ଦ୍ୱାରା ସେ ପାଣି ହେଇଯିବ। ବିଲକୁଲ ବି ପାଣି ଦେବେ ନାହିଁ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏହିପରି ବାହାର କରିନେବା। ସେଇଥିରେ 2 ଚାମଚ ବେସନ ପକାଇ ନେବା। ବରାର ଫ୍ଲେଭର୍ ପାଇଁ ଟିକେ ଧନିଆ ପତ୍ର ପକାଇ ନେବା। ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେବା ପରେ ସେଥିରେ ତେଲ ପକାଇ ନେବା। ବରାକୁ ସବୁ ଆମେ ଗୋଟିଏ ସେମ୍ ସାଇଜ୍ରେ ସବୁ ବରାକୁ ଏହିପରି ଭାବରେ ପ୍ରସ୍ତୁତ କରିନେବା। ବରାକୁ 10 ମିନିଟ୍ ଗଲା ପରେ ଆମେ ଏପଟ ସେପଟ କିନା ଲଉଟେଇ ଦେବା। ଦେଖନ୍ତୁ, ବରାର କଲର୍ ଯେତେବେଳେ ଏହିପରି ଆସିଯିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବେ, ନହେଲେ ତ ବରା ପୋଡ଼ିଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ବ୍ରାଉନ୍ କଲର୍ରେ ବରା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ସୁଇଟ୍ କର୍ନ ମକାରେ, ଆର ମକାରେ ବି ଆପଣମାନେ ଏଇ ସେମ୍ ପ୍ରୋସେସିଂରେ ଏ ରେସିପିଟି ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ରହିଲି, ନମସ୍କାର।